ରାଜ୍ୟର ୪ ଜିଲ୍ଲା କନ୍ଧମାଳ, ବୌଦ୍ଧ, ନୟାଗଡ଼ ଏବଂ ଗଞ୍ଜାମର ୭ଟି ବିଧାନସଭା କ୍ଷେତ୍ରକୁ ନେଇ ଗଠିତ କନ୍ଧମାଳ ଲୋକସଭା କ୍ଷେତ୍ର। ଏହି ଲୋକସଭା ଆସନ ମଧ୍ୟରେ ଆସୁଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ, ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଓ ବୌଦ୍ଧ, ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଓ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବିଧାନସଭା ଆସନ। 2008ରେ ସୀମା ପୁନଃ ନିର୍ଦ୍ଧାରଣରେ ଫୁଲବାଣୀ ଲୋକସଭା ଆସନ କନ୍ଧମାଳ ଲୋକସଭା ଆସନରେ ରୂପାନ୍ତରିତ ହୋଇଥିଲା। କନ୍ଧମାଳ ଲୋକସଭା ସିଟ୍ ଗଠନ ହେବା ପରଠୁ ଏଠି କ୍ଷମତାରେ ରହିଆସିଛି ବିଜେଡି। 2009ରୁ 2019 ଭିତରେ ମୋଟ 3ଟି ଯାକ ନିର୍ବାଚନରେ ଏଠି ବିଜେଡି ପ୍ରାର୍ଥୀ ହିଁ ବିଜୟୀ ହୋଇ ଆସୁଛନ୍ତି। ଏପରିକି 2014 ଉପନିର୍ବାଚନରେ ବି ବିଜେଡି ବିଜୟୀ ହୋଇଛି। ତେବେ 2024 ପାଇଁ ଏଠି 3 ପ୍ରମୁଖ ଦଳ ପକ୍ଷରୁ ପ୍ରାର୍ଥୀଙ୍କ ନାଁ ଘୋଷଣା ସରିଛି। ବିଜେଡି ପକ୍ଷରୁ 2019ରେ ଏଠୁ ଅଚ୍ୟୁତ ସାମନ୍ତ ପ୍ରାର୍ଥୀ ହୋଇ ନିର୍ବାଚନ ଜିତିଥିଲେ। ଏଥର ତାଙ୍କୁ ଦ୍ୱିତୀୟ ଥର ପାଇଁ ରିପିଟ୍ କରିଛି ଦଳ। ସେହିଭଳି ବିଜେପିରୁ ସୁକାନ୍ତ କୁମାର ପାଣିଗ୍ରାହୀ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସ ଦଳ ଏଠୁ ଅମୀର ଚାନ୍ଦ ନାୟକଙ୍କ ନାଁ ପ୍ରାର୍ଥୀ ଭାବେ ଘୋଷଣା କରିଛି। ତେବେ ଏବେ ଆସନ୍ତୁ ନଜର ପକାଇବା କନ୍ଧମାଳ ଲୋକସଭା ଆସନର 3 ପ୍ରମୁଖ ଯୋଦ୍ଧାଙ୍କ ଉପରେ। ଶିକ୍ଷାବିତ୍ରୁ ସମାଜସେବୀ ଓ ପରେ ରାଜନୀତିକୁ ଆସିଛନ୍ତି ଅଚ୍ୟୁତାନନ୍ଦ ସାମନ୍ତ। ବିଜେଡିରେ ସାମିଲ ପରେ 2018ରେ ପ୍ରଥମେ ରାଜ୍ୟସଭାକୁ ଯାଇଥିଲେ ସେ। ପରେ 2019ରେ କନ୍ଧମାଳ ଲୋକସଭା କ୍ଷେତ୍ରରୁ ବିଜେଡିରୁ ପ୍ରାର୍ଥୀ ହୋଇ ସଂସଦକୁ ନିର୍ବାଚିତ ହୋଇଥିଲେ। ଆଉ ଏଥର ସେ କନ୍ଧମାଳ ଲୋକସଭା ଆସନରୁ ଦ୍ୱିତୀୟ ଥର ପାଇଁ ହେବାକୁ ଯାଉଛନ୍ତି ବିଜେଡି ପ୍ରାର୍ଥୀ। 2019ରେ କନ୍ଧମାଳର ସାଂସଦ ଥିବା ପ୍ରତ୍ୟୁଷା ରାଜେଶ୍ୱରୀଙ୍କ ଟିକେଟ୍ କାଟି ଅଚ୍ୟୁତ ସାମନ୍ତଙ୍କୁ ପ୍ରଥମ ଥର ପାଇଁ ପ୍ରାର୍ଥୀ କରିଥିଲା ବିଜେଡି। ଅଚ୍ୟୁତ ମଧ୍ୟ ଗତ ନିର୍ବାଚନରେ ବିଜେଡିକୁ ଦେଇଥିଲେ ଲଗାତାର ଚତୁର୍ଥ ବିଜୟ। ବିଜେପିର ଖାରବେଳ ସ୍ୱାଇଁଙ୍କୁ ପ୍ରାୟ 1.5 ଲକ୍ଷ ଭୋଟରେ ହରାଇ ପ୍ରଥମ ଥର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଅଚ୍ୟୁତ। 2009 ପରଠୁ କନ୍ଧମାଳ ସିଟ୍ରେ ବିଜୟ ସତ୍ତ୍ୱେ ପ୍ରତିଥର ପ୍ରାର୍ଥୀ ବଦଳାଇଛି ବିଜେଡି। କିନ୍ତୁ 2024ରେ ଅଚ୍ୟୁତ ସାମନ୍ତ ଦ୍ୱିତୀୟ ଥର ପାଇଁ ଦଳୀୟ ପ୍ରାର୍ଥୀ ହୋଇ ଲଢ଼େଇ କରିବାକୁ ଯାଉଛନ୍ତି। ବିଜେଡିର ସଂଗଠନ, ନବୀନ ପଟ୍ଟନାୟକଙ୍କ ଛବି ଏବଂ ବିକାଶର ଧାରାକୁ ନେଇ ସେ ଏଥର ନିର୍ବାଚନ ବୈତରଣୀ ପାର ହେବାକୁ ଆଶା ରଖିଛନ୍ତି।
ଦ୍ୱିତୀୟ ଇନିଂସ ଖେଳିବା ପାଇଁ ଷ୍ଟ୍ରାଟେଜି କଣ ରହିବ?
ଷ୍ଟ୍ରାଟେଜି ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଆଉ ବ୍ୟକ୍ତିତ୍ୱ, ଏ ଯୋଡ଼ିଏ ଶବ୍ଦ।
ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ରହିବେ ଅଚ୍ୟୁତ ସାମନ୍ତ?
ନବୀନ ପଟ୍ଟନାୟକର ବିକାଶ ବ୍ୟକ୍ତିତ୍ୱ ପାଖରେ ପ୍ରତିଦ୍ୱନ୍ଦ୍ୱୀ କଣ? କନ୍ଧମାଳ ପାଇଁ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକ ଯଥେଷ୍ଟ।
ବିଜେପିର ସ୍ଥାନୀୟ ନେତା ସୁକାନ୍ତ ପାଣିଗ୍ରାହୀ କନ୍ଧମାଳ ଲୋକସଭା ଆସନରେ ପୂର୍ବରୁ ନିର୍ବାଚନ ଲଢ଼ିବାର ଅଭିଜ୍ଞତା ରଖିଛନ୍ତି ବିଜେପିର ଏ ବରିଷ୍ଠ ନେତା। 2014ରେ ସେ ଏଉଠୁ ବିଜେପି ଟିକେଟ୍ରେ ଲଢ଼ି ତୃତୀୟ ସ୍ଥାନରେ ରହିଥିଲେ। ସୁକାନ୍ତ ପାଣିଗ୍ରାହୀଙ୍କୁ ମିଳିଥିଲା ମୋଟ 1,08,744 ଭୋଟ। ତେବେ କନ୍ଧମାଳରେ 2014ରେ ସାଂସଦ ହେମେନ୍ଦ୍ର ଚନ୍ଦ୍ର ସିଂଙ୍କ ଦେହାନ୍ତ ପରେ ପୁଣି ସେହି ବର୍ଷ ଉପନିର୍ବାଚନ ହୋଇଥିଲା। ମାତ୍ର 2014 ଉପନିର୍ବାଚନରେ ସୁକାନ୍ତଙ୍କୁ ଆଉ ସୁଯୋଗ ଦେଇନଥିଲା ଦଳ। ତାଙ୍କ ସ୍ଥାନରେ ବିଜେଡି ଛାଡ଼ି ବିଜେପି ଆସିଥିବା ପୂର୍ବତନ ସାଂସଦ ରୁଦ୍ର ମାଧବ ରାୟଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ଆଉ ମଝିରେ ଦୁଇଟି ନିର୍ବାଚନର ବ୍ୟବଧାନ ପରେ ଏବେ ତାଙ୍କ ଉପରେ ପୁଣି ଭରସା କରିଛି ଦଳ। ସୁକାନ୍ତ କନ୍ଧମାଳ ଲୋକସଭା କ୍ଷେତ୍ରରୁ ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀ ହୋଇ ଲଢ଼େଇରେ ଅବତୀର୍ଣ୍ଣ ହୋଇଛନ୍ତି। ଗତ ନିର୍ବାଚନରେ ମୋଦି ହାୱା ଥିଲା, ଏଥର ମୋଦିଙ୍କ ଗ୍ୟାରେଣ୍ଟି। ଆଉ ଏହି ଗ୍ୟାରେଣ୍ଟିକୁ କନ୍ଧମାଳର ଗାଁ ଗାଁରେ ପହଞ୍ଚାଇବାକୁ ଲାଗି ପଡ଼ିଛନ୍ତି ବିଜେପି ପ୍ରାର୍ଥୀ ସୁକାନ୍ତ କୁମାର ପାଣିଗ୍ରାହୀ। ଆଶା ଏଥର ନିଶ୍ଚିତ ବିଜୟୀ ହେବେ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତ୍ରିନାଥ ସାହୁ।
ଆମ ସହିତ ଅଛନ୍ତି କନ୍ଧମାଳ ଲୋକସଭା ଆସନର ବିଜେପି ପ୍ରାର୍ଥୀ ସୁକାନ୍ତ କୁମାର ପାଣିଗ୍ରାହୀ।
ବର୍ତ୍ତମାନ ପ୍ରଚାର ମଇଦାନକୁ ସେ ଫୁଲ ଦମରେ ଓହ୍ଲାଇଛନ୍ତି ଏବଂ କନ୍ଧମାଳ ଲୋକସଭା ଯେଉଁ କ୍ଷେତ୍ର ରହିଛି, 7ଟି ଯାକ ବିଧାନସଭା ମଣ୍ଡଳରେ ସେ ମାରାଥନ କର୍ମୀ ସମ୍ମିଳନୀଠୁ ଆରମ୍ଭ କରିକିରି ତାଙ୍କର ପ୍ରଚାର ପ୍ରସାର କାର୍ଯ୍ୟ ଚାଲିଛି। ତେବେ ଆମ ପାଖରେ ସେ ଅଛନ୍ତି, ତାଙ୍କୁ ବିସ୍ତୃତ ଭାବେ ପଚାରିବା ଯେ ବର୍ତ୍ତମାନ ତାଙ୍କର କ'ଣ ଷ୍ଟ୍ରାଟେଜି ରହିଛି, କେମିତି ସେ ପ୍ରଚାର ଚାଲିଛି ଏବଂ ଏଠି ସ୍ଥିତି ବର୍ତ୍ତମାନ ତାଙ୍କର କ'ଣ ରହିଛି। କ'ଣ କହିବେ, କେମିତି ଷ୍ଟ୍ରାଟେଜି କ'ଣ ସବୁ ରହିଛି ଆପଣଙ୍କର?
ପ୍ରାୟ ବିଧାନସଭା ପ୍ରବାସ ବେଳେ ମୁଁ ଦେଖୁଛି ସାଧାରଣ ଜନତା ବର୍ତ୍ତମାନ ଉଦ୍ଦୀପନା, ଉତ୍ସାହର ସହିତ, ବ୍ୟଗ୍ରତାର ସହିତ ଅପେକ୍ଷା କରିଛନ୍ତି ଆଉ ଥରେ ପୁଣି ମୋଦିଜୀଙ୍କ ସରକାର କେମିତି ଆସିବ। ଯୋଉ ନାରା ଦିଆହେଇଛି ଭାରତୀୟ ଜନତା ପାର୍ଟିର, ଅବକି ବାର 400 ପାର, ଫିର ଏକ ବାର ମୋଦି ସରକାର, ଏଇଥିପାଇଁ ଲୋକମାନେ ଚାତକର ସହିତ ଚାହିଁ ବସିଛନ୍ତି ଭୋଟ ଦେବା ପାଇଁ। ତାର କାରଣ ହେଉଛି ଯେ ମୋଦିଜୀଙ୍କର ଯୋଉ ଯୋଜନା 10 ବର୍ଷରେ ସେବା, ସୁଶାସନ, ଗରିବ କଲ୍ୟାଣକାରୀ ଯୋଜନା, ସେସବୁ ଲୋକଙ୍କ ପାଖରେ ଲୋକ ଜାଣିଗଲେଣି ଯେ ସେ ଯୋଜନା ହେଉଛି ସବୁଠୁ ତଳେ ଥିବା ଗରିବ ଲୋକଟି ପାଖରେ, ତାଙ୍କ ପାଇଁ ଯୋଉ ଯୋଜନା ହେଉଛି ସେ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚୁଛି। ଆଜିକାଲି ଡିଜିଟାଲ ହବା କାରଣରୁ ସିଧାସଳଖ ଲୋକଙ୍କ ପାଖରେ ବ୍ୟବସ୍ଥା ପହଞ୍ଚୁଛି। ବାକି ଯୋଉ ଯୋଜନାରେ ଡିଜିଟାଲ କାର୍ଯ୍ୟକାରୀ ହେଇନାହିଁ, ଯେଉଁଭଳି ଭାବରେ ହିତାଧିକାରୀ ଚୟନରେ ଏଇଠି ରାଜ୍ୟ ସରକାର ପାତର ଅନ୍ତର କରୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟିକେ ଗରିବ ଲୋକ ପାଉନାହିଁ, ରେସନ କାର୍ଡଟିଏ ନାହିଁ, 5 କେଜି ମାଗଣା ଚାଉଳ ଗରିବ ଲୋକଟି ପାଉନାହିଁ। ପାଣିର କଥା କୁହନ୍ତୁ ସୌଭାଗ୍ୟ ଯୋଜନାରେ, ହର ଘର ନଳ ଯୋଜନାରେ, ଏବଂ ଯେଉଁଭଳି ଭାବରେ ଶୌଚାଳୟ କଥା କୁହନ୍ତୁ ବା ଉଜ୍ଜଳା ଗ୍ୟାସର କଥା କୁହନ୍ତୁ, ଗ୍ୟାସଟି ମାଗଣା, ଏ ସବୁ ଯୋଜନା ଗରିବ ଲୋକଟି ପାଇଁ। ଅନ୍ତୋଦୟ ଫିଲୋସଫି ଯୋଉଟା ଭାରତୀୟ ଜନତା ପାର୍ଟିର, ସବୁଠୁ ତଳେ ଥିବା ଲୋକଟିକି ହାତ ଧରିକିରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା, ତାର ଅର୍ଥନୈତିକ ଅଭିବୃଦ୍ଧି କରିବା, ତାର ସର୍ବନିମ୍ନ ମୌଳିକ ଅସୁବିଧାକୁ ଦୂର କରିବା। ଆପଣ ଯଦି ଦେଖିବେ ତାହେଲେ କଦଳୀ ଚାଷ ବି ତୁମୁଡ଼ି ବନ୍ଦର କୁହନ୍ତୁ, ବିଭିନ୍ନ ସବୁ ଏଠି କଫି ବ୍ରାଣ୍ଡିଂ ହେଇପାରିବ, ଆମର ଦାରିଙ୍ଗବାଡ଼ିର କଫି ବ୍ରାଣ୍ଡିଂ ହେଇପାରିବ। ତ କୃଷି କୃଷକର କଲ୍ୟାଣ ପାଇଁ ମେନଲି ଫୋକସ୍ ରହିବ। ଏବଂ ଏ କ୍ଷେତ୍ରରେ କେବଳ ଗୋଟିଏ କଥା କହିବି, ଯୋଉ କଥା ଆମର ନେଇକରି ଏଇଟା ଅର୍ଥନୈତିକ ବିକାଶ ହେବ, ସେ ହେଉଛି କୃଷି ଏବଂ ଟୁରିଜିମ। ଏଇଟା ଗୋଟେ ଆମର ମେଗା ଯୋଉ ହବ୍ କୁହାଯିବ, ଗୋଟେ ଇଣ୍ଟରନ୍ୟାସନାଲ ହବ୍ ହେଇପାରିବ, ଯୋଉଟା କନ୍ଧମାଳରେ ରହିଛି, ଯୋଉ ପ୍ରକାରର ପର୍ଯ୍ୟଟନର ଅପାର ସମ୍ଭାବନା।
ମୁଦ୍ଦା କ'ଣ ରଖୁଛନ୍ତି, ଏଇଠି ଦେଖୁଛନ୍ତି କ'ଣ ସମସ୍ୟା?
ତଳେ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚୁନାହିଁ, ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ ହେଉଛି, ଗରିବ ଲୋକଟି ସେଇଥିପାଇଁ ଅତ୍ୟନ୍ତ ଉତ୍କ୍ଷିପ୍ତ ହେଇକିରି ଅଛି। ଇଏ ସବୁ ଜାଗାର ଚିତ୍ର। ରାସ୍ତାଘାଟ ଅବସ୍ଥା ଆପଣ ଦେଖନ୍ତୁ, ମୁଖ୍ୟ ମୁଖ୍ୟ ରାସ୍ତାକୁ ଛାଡ଼ିଦେଲେ ପ୍ରାୟ ରାସ୍ତାଘାଟର କଥା ନାହିଁ। ସେଥିପାଇଁ ଆପଣ ଦେଖନ୍ତୁ ଯେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ରେଳର 10,000 କୋଟି ଟଙ୍କା ପ୍ରାବଧାନ କେବେ ହେଉଥିଲା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପାଇଁ। ଆପଣ ଦେଖନ୍ତୁ ରାଞ୍ଚି ବିଜୟୱାଡ଼ା କରିଡର କେତେ ବିକାଶ କେନ୍ଦ୍ର ସରକାର ଚାହୁଁଛି। ଇଏ ଯେହେତୁ ଗୋଟେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, କନ୍ଧମାଳର 3ଟି ସିଟ୍ କନ୍ଧମାଳ ଜିଲ୍ଲାକୁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ହିସାବରେ ନିଆହେଇଛି। ଇଏ ଗୋଟେ ଆଜି ପର୍ଯ୍ୟନ୍ତ ବି ବିକାଶ ଏଇଠି ପହଞ୍ଚି ନାହିଁ। ତାର ଧରିକିରି ପିଲା ଝୁଲିକିରି ସ୍କୁଲ ଯାଉଛନ୍ତି, ବହୁତ ଥର ଆପଣମାନଙ୍କ ଟିଭିରେ ଏକଥା ଦେଖାଯାଉଛି। ଗର୍ଭବତୀ ମହିଳାଟିଏ ଡାକ୍ତରଖାନାକୁ ଯିବା ବେଳେ ତାର ମୃତ୍ୟୁ ହେଉଛି କମ୍ୟୁନିକେସନ ଅଭାବ।
କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।
ସରକାରୀ ଚାକିରି ଛାଡ଼ି 2019 ନିର୍ବାଚନ ପୂର୍ବରୁ ରାଜନୀତି ଆଡ଼କୁ ମନ ବଳାଇଥିଲେ ଅମୀର ଚାନ୍ଦ ନାୟକ। କରିୟର ଆରମ୍ଭ କରିବାକୁ ଚାହିଁଥିଲେ ବିଜୁ ଜନତା ଦଳରୁ। ଗତଥର ସେ ବିଜେଡି ପ୍ରାର୍ଥୀ ହେବାକୁ ଆଶାୟୀ ଥିଲେ ବି ତାଙ୍କୁ ସୁଯୋଗ ମିଳିନଥିଲା। ପରେ ବିଜେଡି ଛାଡ଼ି 2 ବର୍ଷ ତଳେ ସେ କଂଗ୍ରେସରେ ଯୋଗ ଦେଇଥିଲେ। ଆଉ କଂଗ୍ରେସ ଏଥର ତାଙ୍କୁ ପ୍ରଥମ ଥର ପାଇଁ କନ୍ଧମାଳ ଆସନରୁ ପ୍ରାର୍ଥୀ ହେବାର ସୁଯୋଗ ଦେଇଛି। ଲୋକସଭା ନିର୍ବାଚନ ଲଢ଼ିବାରେ ଏହା ହେବ ତାଙ୍କର ପ୍ରଥମ ଅନୁଭୂତି। କଂଗ୍ରେସ ଦଳ ଦେଉଥିବା 10ଟି ଗ୍ୟାରେଣ୍ଟିକୁ ନେଇ ସେ ଭୋଟରଙ୍କ ପାଖକୁ ଯାଉଛନ୍ତି। ଏଥର କଂଗ୍ରେସ ଦଳର ସଫଳତା ନେଇ ବେଶ୍ ଆଶାବାଦୀ ଅଛନ୍ତି ଅମୀର ଚାନ୍ଦ ନାୟକ।
ଆମର କନ୍ଧମାଳ ସଂସଦ, କନ୍ଧମାଳ ସଂଗଠନ, କଂଗ୍ରେସର ସଂଗଠନ ସବୁବେଳେ ଚାଲିଛି, କେବଳ ଇଲେକ୍ସନ ପାଇଁ ନାହିଁ। ଏବେ ବର୍ତ୍ତମାନ ସଂଗଠନ ସୁଦୃଢ଼ ଅଛି, ଆମେ ଇଲେକ୍ସନ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ।
ମୁଖ୍ୟ ମୁଦ୍ଦା କ'ଣ ରହିବ?
ଆମର ବିକାଶ ହେଉଛି ଆମର ମୁଦ୍ଦା। ଆମର ଯେଉଁ 10 ଗ୍ୟାରେଣ୍ଟି ଦିଆହେଇଛି ସେଇଟା ହେଉଛି ଆମେ ମୁଦ୍ଦା। ଆମେ 10 ଗ୍ୟାରେଣ୍ଟିକୁ ନେଇକି ଲୋକଙ୍କ ପାଖକୁ ଯିବୁ। ଯେଉଁ 10 ଗ୍ୟାରେଣ୍ଟି କଂଗ୍ରେସ ବର୍ତ୍ତମାନ ଦେଇଛି ଓଡ଼ିଶାବାସୀଙ୍କ ପାଇଁ, ସେ 10 ଗ୍ୟାରେଣ୍ଟି ଓଡ଼ିଶା ସରକାର, 25 ବର୍ଷର ସରକାର ଏପର୍ଯ୍ୟନ୍ତ ପରିପୂର୍ଣ୍ଣ କରିନାହାନ୍ତି। ତେଣୁ ସେଇ 10 ଗ୍ୟାରେଣ୍ଟିକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଓଡ଼ିଶା ସରକାରଙ୍କ ଫେଲର ବିଷୟ ନେଇକରି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ।
କନ୍ଧମାଳ ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ କାହା ସହିତ ଟକ୍କର ହେବ ଆପଣଙ୍କୁ?
କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଯଦି ଆପଣ ଟକ୍କର କଥା କହିବେ, ମୁଁ ତ ଭାବୁଛି ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି ସେଟା ଏକପାଖିଆ ହେବ, ଟକ୍କର ହିସାବରେ ହେବ ନାହିଁ। ନିଶ୍ଚିତ ନିର୍ବାଚନରେ ତ ନିର୍ବାଚନ ହେବ, ଇଲେକ୍ସନ ଭୋଟ ପଡ଼ିବ, ଟକ୍କର ବୋଲି ମୁଁ ବିଶ୍ୱାସ କରୁନାହିଁ। ଯଦି ହେବ ତାହେଲେ କୌଣସି ଗୋଟେ ଦଳ ନିଶ୍ଚିତ ମୋ ପଛରେ ରହିବେ। ଏଥର କଂଗ୍ରେସ, 2024 କଂଗ୍ରେସ, ଓଡ଼ିଶାରେ କଂଗ୍ରେସ, ଭାରତରେ କଂଗ୍ରେସ, ରାହୁଲ ଗାନ୍ଧୀ ଆମର ପ୍ରଧାନମନ୍ତ୍ରୀ ହେବେ।